ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଖଜୁରିଆ ଗ୍ରାମର ଷୋଡ଼ବଂଶୀ ଗଣ ସମାଜ ତରଫରୁ ଶ୍ରୀ ଶ୍ରୀ ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜୟନ୍ତୀ 2025 ସ୍ମୃତି ଚାରଣ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଟଲିର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଗଠନର ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା ଏବଂ ଅନ୍ୟତମ ଆଜ୍ଞାମାନେ ମଞ୍ଚାସୀନ ଥିଲେ। ଯେଉଁ ଆଗକେ ଭିଡ଼ିଓ ମାଧ୍ୟମରେ ଦେଖମା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଆଉ କହିବେ।
ମୋର୍ ନାଁ ଦୁର୍ଲଭୀ ସିଦାର ଆଉ ମୁଇଁ କମଗାନୁ ଆଇଛେ। ଆଉ ଇଟା ଏଜ୍ ଇନୁ ବୀର ସୁରେନ୍ଦ୍ର ସାଏଙ୍କର 217ତମ ଯେନ୍ଟା ଜୟନ୍ତୀ ପାଳନ କରାହଉଛେ। ଆଉ ମୁଇଁ ଗଲାଥର ବି ଆସିଥିଲି ଆଉ ମୁଇଁ ଗଲାଥର କହିଥିଲି ଯେ ମୁଇଁ ଘର ଲୋକ ସାଙ୍ଗେ ଆସ୍ମି ବୋଲି। ଆଉ ଏଥର ମୁଇଁ ମୋର୍ ପୁରା ପରିବାର ଧରିକିରି ଆଇଛେ। ଆଉ ଇନକେ ଆସିଲା ପରେ ଆମକୁ ବହୁତ ଭଲ୍ ଲାଗୁଛେ। ଇନୁ ସବୁ ପୂଜା ପାଠ ହଉଛେ। ଆଉ ଆଜି କମଲ ସିଂ ଦେଓ, ବଳଭଦ୍ର ସିଂ, ଜନାର୍ଦ୍ଦନ ସିଂ ଏମାନଙ୍କର ସ୍ମୃତିଚାରଣ ମହୋତ୍ସବ ବି ପାଳନ କରାହଉଛେ। ଆଉ ଇ ସବୁ ବୀରପୁତ୍ର ମାନେ ଆମର ଇନୁ ଜନ୍ମ ହେଇଛନ୍, ଇନୁ ଯୁଦ୍ଧ କରିଛନ୍, ଏଥିର୍ଲାଗି ଆମେ ବହୁତ ବହୁତ ଗର୍ବିତ। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ସବୁଥର ଏନ୍ତା ଜୟନ୍ତୀକେ ଆସିକରି ଇ ଜାଗାରେ ସମସ୍ତେ ଭେଟ ହେବେ। ଧନ୍ୟବାଦ।